ତେବେ ଆତଙ୍କବାଦୀ ହମଲାକୁ ଯଥାର୍ଥ ଦର୍ଶାଇଲେ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ବାଜା ଆସିଫ। ସେ କହିଛନ୍ତି, ଦୀର୍ଘ ୩ ଦଶନ୍ଧି ଧରି ଆତଙ୍କବାଦକୁ ପାକିସ୍ତାନ ସମର୍ଥନ କରିଆସୁଛି। ପାକିସ୍ତାନ ପକ୍ଷରୁ ଆତଙ୍କୀଙ୍କୁ ତାଲିମ ଦିଆଯାଉଛି। ଆମେରିକା ଓ ପାଶ୍ଚାତ୍ୟ ରାଷ୍ଟ୍ର ଲାଗି ଏହା କରାଯାଉଛି ବୋଲି ସେ କହିଛନ୍ତି। ପୂର୍ବରୁ ପହଲଗାଁ ହମଲାରେ ସାମିଲ ଆତଙ୍କବାଦୀଙ୍କୁ ସ୍ୱାଧୀନତା ସଂଗ୍ରାମୀ ଦର୍ଶାଇଥିଲେ ପାକ୍ ବୈଦେଶିକ ମନ୍ତ୍ରୀ ତଥା ଉପପ୍ରଧାନମନ୍ତ୍ରୀ ଇସାକ ଦର। ପହଲଗାଁ ଘଟଣାରେ ପାକିସ୍ତାନର ସମ୍ପୃକ୍ତି ନାହିଁ ବୋଲି ସରକାରଙ୍କ ପକ୍ଷରୁ କୁହାଯାଉଥିବା ବେଳେ ବୈଦେଶିକ ମନ୍ତ୍ରୀଙ୍କ ବୟାନ ସନ୍ଦେହକୁ ଅଧିକ ଘନୀଭୂତ କରିଛି। ଦୁଇ ଦେଶ ମଧ୍ୟରେ ଭିସା, ସିନ୍ଧୁ ଜଳ, କୂଟନୀତିଜ୍ଞ ଆଦି କ୍ଷେତ୍ରରେ ବିବାଦ ଜାରି ରହିଥିବା ବେଳେ ତାଙ୍କ ବୟାନ ଅଧିକ ବିବାଦ ସୃଷ୍ଟି କରିଛି। ପାକିସ୍ତାନର 24 କୋଟି ଲୋକ ପାଣି ଚାହାନ୍ତି। ସିନ୍ଧୁ ଜଳ ଚୁକ୍ତି ବାତିଲ ନାଁରେ ଭାରତ ପାଣି ବନ୍ଦ କରିପାରିବ ନାହିଁ ବୋଲି ସେ ଧମକ ଦେଇଛନ୍ତି। ଭାରତ ଯଦି ପାକିସ୍ତାନ ଉପରେ ଆକ୍ରମଣ କରେ, ତେବେ ତାହାର ଉଚିତ ଜବାବ ଦିଆଯିବ ବୋଲି ସେ କହିଛନ୍ତି।
ये पाकिस्तान का एडमिशन है, ये पहली बार नहीं मैंने सुना। इससे पहले जनरल मुशर्रफ जब वो जिंदा था, उसने ये एडमिट किया कि ओसामा बिन लादेन हमारा हीरो है, हम इनको ट्रेन करते हैं और वेस्ट के साथ, अमेरिका के साथ और वेस्ट के साथ मिलकर हमने ये मुजाहिदीन खड़े किए अफगानिस्तान की रशिया के खिलाफ लड़ाई में। और ये इन्होंने कुछ रिसोर्सेज जो वहां से मिलते थे डॉलर, उस पे इन्होंने इधर डाइवर्ट किए जो कश्मीर में ये जो टेररिज्म चलाने के लिए। तो ख्वाजा आसिफ जो बोल रहे हैं डिफेंस मिनिस्टर, वो वही बात कर रहे हैं। ये पाकिस्तान जितना मर्जी दुनिया को धोखा दे, मतलब इसका मतलब है टेररिज्म ये जम्मू कश्मीर में और इंडिया में टेररिज्म इंडस्ट्री इनकी ही then है और ये इस बात को कबूल करते हैं।